ଦେଶ ବିଦେଶ, ରାଜ୍ୟ ତଥା ଜିଲ୍ଲା ସବୁଆଡ଼େ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଜୟପୁର ବ୍ଲକର ଗଂଜେଇ ମାଳିଗୁଡା ଏବଂ ଜବାକନାଡି ଠାରେ କରନା ଅପହଞ୍ଚ। ଏଠାକାର ଆଶା ଦିଦିଙ୍କର ରୋଲ ପ୍ଲେ ଏବଂ ସଚେତନତା ଏତେ ଯେ ଆଦିବାସୀ ଇଲାକାରେ କରନା ଅପହଞ୍ଚ। ଦେଖିବା ଜୟପୁରରୁ ଏହି ରିପୋର୍ଟ। ପ୍ରତିଦିନ ସକାଳ 8ଟାରେ ବାହାରି ପଡ଼ନ୍ତି ଆଶା ଦିଦି ଏବଂ ଗାଁର ଘର ଘର ବୁଲି କରୋନା ମହାମାରୀ ଠାରୁ କିପରି ନିଜ ଗାଁକୁ ରକ୍ଷା କରିବା ସେଥିପାଇଁ ଲୋକଙ୍କ ପାଖକୁ ଯାଇ କରୋନା ସମ୍ପର୍କରେ ସମସ୍ତଙ୍କୁ ଆଲୋକପାତ କରିଥାନ୍ତି ଆଶା ଦିଦି। ସାମାଜିକ ଦୂରତା, hand sanitizer, hand wash, mask ସଠିକ ବ୍ୟବହାର, ଅକ୍ସିମିଟରରେ ପ୍ରତିଦିନ ଅକ୍ସିଜେନ ଲେବୁଲ ଏବଂ ହାର୍ଟବିଟ୍ ଯାଞ୍ଚ କରିଥାନ୍ତି। ଏଥିସହିତ ଗାଁକୁ କିପରି ସଫା ରଖିବା ସେ ନେଇ ମଧ୍ୟ ଗ୍ରାମବାସୀଙ୍କୁ ସଚେତନ କରାଇଥାନ୍ତି।
ମୋ ନାଁ ଅଛି ଦହନା ବିମିଡ଼ି, ଗଂଜେଇ ମାଳିଗୁଡ଼ାର ଆଶାକର୍ମୀ। ଅଙ୍ଗନବାଡ଼ି ଆଉ ମୁଁ ମିଶିକିନା ସନ୍ଧ୍ୟା ସକାଳେ ସନ୍ଧ୍ୟାରେ ଘର ବୁଲିକିନା ସର୍ଭେ କରୁଛୁ। ଆଗରେ ବି କଷ୍ଟ ହେଉଥିଲା, ବୁଲି ଘର ଘର ବୁଲି ବୁଲି ସର୍ଭେ କରି କରି ତାଙ୍କୁ ପଚାରୁଥିଲେ, କ'ଣ ପାଇଁ ତମେ ଏମିତି ବୁଲୁଛ, କାହାକୁ ଜ୍ୱର ହେଲେ କ'ଣ କରବାର କ'ଣ ବୋଲିକିନା ତାଙ୍କୁ ପଚାରୁଥିଲେ। ଜ୍ୱର ହେଲେ ଆମେ ବ୍ଲଡ ଟେଷ୍ଟ କରିକିନା ଯାହାର ଥଣ୍ଡା ଜ୍ୱର ଯଦି ନେଗେଟିଭ ବାହାରିଲା ବୋଲେ ତାଙ୍କର ଇଏ ଥଣ୍ଡା ଜ୍ୱର ପାଇଁ ବି ମେଡ଼ିସିନ ଦେଇ ଦେଉଥିଲୁ। ଯାହାର ମ୍ୟାଲେରିଆ ପଜିଟିଭ ଯଦି ବାହାରିଲା ବୋଲେ ତାଙ୍କୁ ଆମର ଏନ୍ଏମ୍ ପାଖକୁ ଯାଇକିନା ମେଡ଼ିସିନ ମାଗିକିନା, ଆମର ପାଖରେ ନଥିଲେ ତାଙ୍କ ପାଖରେ ଯାଇକିନା ମେଡ଼ିସିନ ମାଗିକିନା ଆଣିଦେଉଥିଲୁ ଯେତେବେଳେ ହେଲେ ବି।
ଭଲ।
ଏବେ ଆମେ ସାର୍ କ'ଣ ବୁଝେଇଲୁ ମାନେ ଆମେ ଆଗରୁ ଘର ଘର ବୁଲିକିନା କେତେ କଷ୍ଟ କରିକିନା ବୁଲୁଥିଲୁ। ଏବେ ତାଙ୍କେ ନିଜେ ନିଜେ ସଚେତନ ହେଇଗଲେ। ଆଗ ଆମେ ଘର ଘର ବୁଲିକି ଏମିତି ସଚେତନ ହୁଅ, ହାତ ସଫା ରଖ, ହ୍ୟାଣ୍ଡ ୱାଶ କର ବୋଲିକିନା ଘର ଘର ବୁଲିକିନା କହୁଥିଲୁ। ଏବେ ତାଙ୍କେ ନିଜେ ନିଜେ ସଚେତନ ହେଇକିନା ଏବେ ସଫା ରହୁଛନ୍ତି। ତାଙ୍କେ ସଫା ରହିକିନା ଏବେ ପଜିଟିଭ କିଛି ନାହିଁ। ଆଗରୁ ବି ପଜିଟିଭ ନାହିଁ ଆମ ଗାଁରେ।
ନାଁଟା କ'ଣ?
ମୋର ନାଁ ଶୃଙ୍ଖଳା ନାୟକ, ଜବାକନାଡି।
କ'ଣ ମା ଅସୁବିଧା ଅଛି ତମର ଗାଁରେ? ବିନା ଗୋଟେ କରୋନା ଆସୁଛି, ମାତ୍ର ତମର ଗାଁରେ କରୋନା ନାହିଁ।
ଆମର ଗାଁରେ ନାଇଁ ବାବୁ, ଆମର ଗାଁରେ ଦେଶ ଯାକ ଇଲାନି ସିନା, ଆମର ଏଇଠି ମା ଦୟାରେ ଆମର ଗାଁରେ କରୋନା ନାହିଁ। ଆଶା ଦିଦି ମାନେ ସଞ୍ଜ ସକାଳେ ଆସିକରି ହାତ ଧୁଆ ଧୁଇ କରି ସଫାସୁତୁରି କରି ତମେ ଖାଇବ। ମହାପୁରୁ ପ୍ରାର୍ଥନା ନିଶା ଆମର ଗାଁରେ ମୁଣ୍ଡି ନ ଧୋଇବାରେ ଆମେ ଘର ଦୁଆର ସଫାସୁତର କର, ତମେ ସବୁବେଳେ ପୂଜା ପାଠ କରି ଭଗବାନକେ ଅନାଇ କରିଲେ କେତେ ଶତ୍ରୁ ଆଇଲେ ନିଶା ସେ ଗାଁରେ ପଶିବ ନାହିଁ ବୋଲିକରି ତମେ ସବୁ ଶିଖାଇଲେ କିନି। ଆମେ ବେଳାରେ ଜମିରେ କାମ କରି ଗଲୁ ନିଶା, ଆମେ ଆଇଲେ ତମେ ହାତ ଗୋଡ଼ ଧୁଆ ଧୁଇ କରି ସଫାସୁତୁରି କରି ତମେ ଖାଇବ ବୋଲବ ବୋଲି ଶିଖାଇବେ। ଆରି ଜମିରେ ଗଲେ ନିଶା ଆମେ ଛଡ଼ା ଛଡ଼ା କରି ଆମେ ଜମି କାମ କଲୁନି।
ହେଲେ ଆଉ କିଛି କିଛି ଶିଖେଇଛନ୍ତି ତମକୁ, କେମିତି ହାତ ଧୋଇବାର, କିଛି କରିବାର?
ହାତ ଧୋଇବାର, ହାତ ଏମିତି ଶୁଖାଇବାର, ଶୁଖାଇ କରି ତମେ ଖାଇବ ବୋଲିକରି ତମେ ଶିଖାଇଲା। ଆରି ଆମର
ଜୟପୁର ବ୍ଲକର 22 ଗୋଟି ପଞ୍ଚାୟତରେ 107ଟି ରାଜସ୍ୱ ଗ୍ରାମର ରହିଥିବା ବେଳେ 200 ପଡ଼ା ଗ୍ରାମ ରହିଛି ଏବଂ ଏଥିମଧ୍ୟରୁ 50 ରାଜସ୍ୱ ଗ୍ରାମ ଏବଂ 60ଟି ପଡ଼ା ଗ୍ରାମକୁ ଏଯାଏଁ କରୋନା ଛୁଇଁ ନାହିଁ। ଏଠାକାର ପରିବେଶ ସବୁଜ ସୁନ୍ଦର, ବେଶ ମନଲୋଭା ଏବଂ ଏହି ଗାଁର ସ୍ୱଚ୍ଛତାରେ ପରିପୂର୍ଣ୍ଣ। ସବୁଜ ଘେରା ଏହି ଆଦିବାସୀ ଅଧ୍ୟୁଷିତ ଗାଁରେ କରୋନା ବା ପହଞ୍ଚିବ କିପରି? ଗ୍ରାମବାସୀ କୁହନ୍ତି, ଆମେ ଆମର ଆଶା ଦିଦି ଯେପରି କୁହନ୍ତି ଆମେ ସେପରି କରୁ ଏବଂ ଟିଭିରେ ଦେଖି ଆମେ ସରକାରଙ୍କର ସମସ୍ତ ଗାଇଡଲାଇନ ପାଳନ କରିବା ସହ ଆବଶ୍ୟକ ନଥିଲେ ଘରୁ ବାହାରକୁ ଯାଉନାହୁଁ କି ଆମ ଗାଁରେ କାହାରିକୁ ଆସିବାକୁ ମଧ୍ୟ ଦେଉନାହୁଁ।
ମ୍ୟାଡ଼ାମ, ନାଁଟା କ'ଣ କୁହନ୍ତୁ?
ହଁ, ସରସ୍ୱତୀ ପାତ୍ର, ଗଂଜେଇ ମାଳିଗୁଡ଼ା ଅଙ୍ଗନବାଡ଼ି ୱାର୍କର। ଆମ ଗ୍ରାମରେ ସବୁ ଲୋକମାନେ ଏବେ ସଚେତନ ପାଇଲେ। ଆଗ ଟିକେ ବହୁତ କଷ୍ଟ ହେଉଥିଲା, ଏବେ କିନ୍ତୁ ସବୁ ଭଲରେ ଅଛନ୍ତି। ଆଉ ପିଲା ମଧ୍ୟରୁ ସଫା ସୁତୁରା ରଖୁଛନ୍ତି, ତାଙ୍କେ ନିଜେ ସଫା ରହୁଛନ୍ତି। ଅନ୍ୟ ଗାଁରୁ ଆସିଲେ ସାଙ୍ଗେ ସାଙ୍ଗେ ଲୁଗା ସଫା କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ବାହାର ଜିନିଷ ଖାଉନାହାନ୍ତି। ଆଉ ଏବେ ସବୁ ଟିକେ ଇଏରେ ସୁସ୍ଥରେ ଅଛନ୍ତି।
କେତେ ପଜିଟିଭ ବାହାରିଥିଲା ଆପଣଙ୍କ ଗାଁରେ?
ନା, ଆଗରୁ ମଧ୍ୟରୁ କିଛି ନଥିଲା।
କ'ଣ?
ଆଗରୁ ବିଲକୁଲ ପଜିଟିଭ ବାହାରି ନାହାନ୍ତି, ଏବେ ମଧ୍ୟରୁ ନାହିଁ।
କ'ଣ କେମିତି ସଚେତନ କରୁଛନ୍ତି ଲୋକଙ୍କୁ? କେତେ କଷ୍ଟ ଲାଗୁଥିଲା, କେତେ ଲୋକ କେତେ ଶୁଣୁଥିଲେ?
ଆଗରୁ ଟିକେ କଷ୍ଟ, କ'ଣ ପାଇଁ ଆସୁଥିଲ ସର୍ଭେ କରିବାକୁ, କ'ଣ ପାଇଁ ସବୁବେଳେ ଫଟୋ କାଢୁଛ, କ'ଣ ପାଇଁ ସବୁବେଳେ ଘର ଘର ବୁଝଉଛ ବୋଲି କହୁଥିଲେ। ଏବେ କିନ୍ତୁ ସବୁ ଜାଣିଲେ, ଆଉ ସବୁ ଜାଣିଲେ, ସଚେତନ ରହୁଛନ୍ତି ଆଉ ସୁସ୍ଥରେ ଅଛନ୍ତି।
ହେଲେ ଆପଣଙ୍କର କଷ୍ଟ ସାକାର ହେଲା?
ହଁ, ଆମର କଷ୍ଟ ପଡ଼ିବାଟା ସାକାର ହେଲା।
ଲୋକ ଏବେ ସବୁ ମାନୁଛନ୍ତି? ସବୁ ମାନୁଛନ୍ତି?
ହଁ। ହଁ, ଏବେ ମାନୁଛନ୍ତି।
କେତେ ଖୁସି ଅଛନ୍ତି ଆପଣ, ଆପଣଙ୍କ ଗାଁରେ ଗୋଟେ ପଜିଟିଭ ବାହାରି ନାହିଁ?
ଆମେ ତ ବହୁତ ଖୁସି ଅଛୁ।
ଦେବେ ସାର୍।
ମୋର ପରିଚୟ ହେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୟପୁର ପଞ୍ଚାୟତ ସମିତି। ମୋ ନାଁ ପଟ୍ଟନାୟକ।
ସାର୍ ଦେଖନ୍ତୁ,
ଏଇଟା ତ ପ୍ରଶାସନ ତରଫରୁ ଆମେ ଯାହା ଲୋକଙ୍କୁ ସଚେତନ କଲୁ, କିନ୍ତୁ ମୋ ହିସାବରେ ପ୍ରକୃତରେ ଲୋକଙ୍କୁ ସଚେତନ କରିବାର ମୁଖ୍ୟ ଭୂମିକା ତୁଲେଇଛନ୍ତି ସେଠିକା ସରପଞ୍ଚ, ସମିତି ସଭ୍ୟ, ତା ଛଡ଼ା ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ଅଛନ୍ତି, ସେମାନେ ଘର ଘର ବୁଲିକି ଲୋକଙ୍କୁ ସଚେତନ କରିଥିଲେ। ଏହାକୁ କେମିତି ମୁକାବିଲା କରାଯିବ ସେ ସମ୍ବନ୍ଧରେ ମୁଁ ତାଙ୍କୁ ଇଏ କରିଥିଲେ, ଲୋକଙ୍କୁ ଜାଗୃତ କରିଥିଲେ। ଆଉ ସମସ୍ତ ଶ୍ରେୟ ପ୍ରକୃତରେ ସେମାନଙ୍କୁ ଯିବ, ଯାହାଫଳରେ କି ସେ ଗାଁଟା ଆପଣଙ୍କର କରୋନା ମୁକ୍ତ ହୋଇଛି।
ଆଗାମୀ
ସେ ସମ୍ବନ୍ଧରେ ତ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଅଛନ୍ତି ଆମର ତାଙ୍କର କର୍ମଚାରୀ ତଥା ଆମର ICDSର ଯେଉଁ ଅଙ୍ଗନବାଡ଼ି ୱାର୍କର ଗୁଡ଼ାକ ଅଛନ୍ତି, ବ୍ଲକ ସ୍ତରୀୟ ଆମର ଗୋଟେ ମିଟିଂଟା ବି ହେଇଯାଇଛି। ଆଗକୁ ଯେମିତି ସେଭଳିଆ କିଛି ଅସୁବିଧା ନ ହେବ ସେ ସମ୍ବନ୍ଧରେ ଲୋକଙ୍କୁ ଏବେଠୁ ଜାଗୃତ କରି ରଖିବା ପାଇଁ ସେମାନଙ୍କୁ କୁହାଯାଇଛି ଏବଂ ସେମାନେ ମଧ୍ୟ ସେ ସମ୍ବନ୍ଧରେ ବିହିତ ପଦକ୍ଷେପ ନେଇ ସାରିଲେଣି। ଲୋକଙ୍କୁ ପୂର୍ବଥର ଭଳି ଆଗକୁ ଯେମିତି କିଛି ଅସୁବିଧା ନ ହେବ ସେ ସମସ୍ତ ଚେଷ୍ଟା କରାଯାଇଛି।
ଆଶା ଦିଦିଙ୍କର ଏଇଭଳି କାମ ସତରେ ପ୍ରଶଂସାଯୋଗ୍ୟ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.